ମହାରାଷ୍ଟ୍ରର ଆଲିବାଗରେ ଲ୍ୟାଣ୍ଡଫଲ କଲା ଭୀଷଣ ବାତ୍ୟା ନିସର୍ଗ। ଆସନ୍ତା ୩ ଘଣ୍ଟା ଯାଏ ଚାଲିବ ଲ୍ୟାଣ୍ଡଫଲ ପ୍ରକ୍ରିୟା। ବାତ୍ୟା ପ୍ରଭାବରେ ଘଣ୍ଟାକୁ ୧୨୦ କିଲୋମିଟର ବେଗରେ ପବନ ବହୁଛି। ବାତ୍ୟା ପ୍ରଭାବରେ ରାୟଗଡ଼ା, ମୁମ୍ବାଇ ଏବଂ ଥାନେରେ ୧୦୦ରୁ ୧୧୦ କିଲୋମିଟର ବେଗରେ ପବନ ବହୁଛି। ବିଶେଷ କରି ମୁମ୍ବାଇ, ପାଲଘର ଏବଂ ଥାନେ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ବହୁ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଘରର ଛାତ ଉଡ଼ିଯାଇଛି। ସେପଟେ ବାତ୍ୟାର ମୁକାବିଲା ପାଇଁ ଗୁଜରାଟ ଏବଂ ମହାରାଷ୍ଟ୍ର ସରକାର କଳବଳ ଲଗାଇ ଦେଇଛନ୍ତି। ମହାରାଷ୍ଟ୍ର ସହିତ ମୁମ୍ବାଇରେ ଏନ୍ଡିଆର୍ଏଫ୍ ଟିମ୍ ସହିତ ସେନାର ଉଦ୍ଧାରକାରୀ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ବାତ୍ୟା ଯୋଗୁଁ ପ୍ରବଳ ପବନ ସାଙ୍ଗକୁ ସମୁଦ୍ରରେ ଉଚ୍ଚ ଲହଡ଼ି ଦେଖିବାକୁ ମିଳିଛି। ସେପଟେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଛି। ବାତ୍ୟାର ପ୍ରଭାବ ଗୁଜରାଟରେ ମଧ୍ୟ ଦେଖିବାକୁ ମିଳିଛି।
ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରୋସେସ ଚାଲିଛି ଏବଂ ଏହା ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ଆଲିବାଗରୁ ଦକ୍ଷିଣକୁ ଏହା ଅତିକ୍ରମ କରିବ। ପ୍ରାୟତଃ ଆଲିବାଗରୁ 25 କିଲୋମିଟର ଦକ୍ଷିଣକୁ ଏହା ଅତିକ୍ରମ କରିବାକୁ ଯାଉଛି ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆସନ୍ତା ୩ ଘଣ୍ଟା ପାଇଁ ଏହାର ଯେଉଁ ପବନର ବେଗ ଆମେ ପ୍ରେଡିକ୍ଟ କରିଥିଲୁ ୧୦୦ରୁ ୧୨୦ କିଲୋମିଟର ପ୍ରତି ଘଣ୍ଟା, ତାହା ଜାରି ରହିବ। ତାପରେ ପବନର ବେଗ ଧୀରେ ଧୀରେ କମିବାକୁ ଲାଗିବ ଏବଂ ସବୁଠୁ ବେଶୀ ପବନର ବେଗ ରାୟଗଡ଼ା ଡିଷ୍ଟ୍ରିକ୍ଟ ଏବଂ ଥାନେ ଏବଂ ମୁମ୍ବାଇ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ। ବର୍ତ୍ତମାନ ଯାଏ ଯେଉଁ ଆମେ ରେକର୍ଡ ଆମ ଅବଜରଭେଟରୀ ଷ୍ଟେସନରୁ ଆସିଛି, 70 to 80 kilometre report ଆସିଛି, କିନ୍ତୁ ଯେଉଁ ଏଷ୍ଟିମେଟ ରହିଛି ସେ ଅନୁସାରେ ୧୦୦ରୁ ୧୨୦ କିଲୋମିଟର ପବନ ଅତି ବେଶୀରେ ହେଇପାରେ। ଯାହା ଆମେ ଆଗରୁ ପୂର୍ବାନୁମାନ କରିଥିଲୁ ସେ ଆମେ ଜାରି ରଖିଛୁ। Heavy to extremely heavy rainfall ହେଇପାରେ କୋଙ୍କଣ ଏରିଆରେ ଏବଂ ଏହା ସହିତ ମଧ୍ୟ ମହାରାଷ୍ଟ୍ରର ଜିଲ୍ଲାମାନଙ୍କରେ। ଏବଂ ଏବେ ମଧ୍ୟ କୋଙ୍କଣରେ ପ୍ରବଳ ବର୍ଷା ଜାରି ରହିଛି। Heavy to very heavy rainfall ମଧ୍ୟ ରେକର୍ଡ କରାଯାଇଛି। ଆଉ ୬ ଘଣ୍ଟା ପାଇଁ ଏଇ ଯୋଉ ହେଭି ଟୁ ଭେରି ରେନଫଲ ରହିବ କୋଷ୍ଟାଲ ଏରିଆରେ, ତାପରେ ଏହା କମିବାକୁ ଲାଗିବ। କିନ୍ତୁ ମଧ୍ୟ ମହାରାଷ୍ଟ୍ରରେ heavy to very heavy rainfall ଆଜି ରାତି ଯାଏ ଜାରି ରହିବ। ଗୁଜୁରାଟରେ ଆମେ ବେଶୀ ଅଧିକ କିଛି ଏକ୍ସପେକ୍ଟ କରିନାହୁଁ। ଆମେ 60 to 80 kilometre per hour wind speed ଆମେ ପ୍ରେଡିକ୍ଟ କରିଛୁ ନବସାରୀ ଆଉ ବଲସାଦ ଡିଷ୍ଟ୍ରିକ୍ଟରେ। ଏବଂ ଯେତେବେଳେ ଏଇ ଉତ୍ତର ପୂର୍ବ ଦିଗ ଯିବ, ସେଇ ଦୁଇଟି ଜିଲ୍ଲାରେ ଏଇଭଳି ପବନ ପ୍ରବାହିତ ହେବାର ଆଶଙ୍କା କରାଯାଉଛି ଏବଂ ବର୍ଷା ମଧ୍ୟ ଆଇସୋଲେଟେଡ ହେଭି ରେନଫଲ ସେଠାରେ ହେବାର ମଧ୍ୟ ଆମେ ପୂର୍ବାନୁମାନ କରୁଛୁ। ତେଣୁ ଅପେକ୍ଷାକୃତ ଭାବରେ ଦେଖିବେ ଯେ ଗୁଜୁରାଟରେ ଏହାର ପ୍ରଭାବ କମ ରହିବ, ମହାରାଷ୍ଟ୍ରରେ ଏହାର ପ୍ରଭାବ ସବୁଠୁ ଅଧିକ ରହିବ।
ତେବେ ମହାରାଷ୍ଟ୍ର ଆଲିବାଗରେ ଲ୍ୟାଣ୍ଡଫଲ କଲା ଭୀଷଣ ବାତ୍ୟା ନିସର୍ଗ। ଆସନ୍ତା ୩ ଘଣ୍ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ କିଭଳି ଭାବରେ ତାର ତାଣ୍ଡବ ଲୀଳା ରଚୁଛି ସେଠାରେ ଏବଂ ଯେଭଳି ଭାବରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡୁଛି, ତା ସହ ଇଲେକ୍ଟ୍ରିକ ଖୁଣ୍ଟ ମଧ୍ୟ ଭାଙ୍ଗି ପଡୁଛି। ପବନର ବେଗ ୧୨୦ କିଲୋମିଟର ବେଗରେ ପବନ ସେଠାରେ ବହୁଛି। ବିଶେଷ କରିକି ମୁମ୍ବାଇ ଥାନାରେ ୧୦୦ରୁ ୧୧୦ କିଲୋମିଟର ବେଗରେ ପବନ ବହୁଛି ଏବଂ ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସେଠାରେ ବର୍ତ୍ତମାନ ଲାଗି ରହିଛି। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡୁଛି, ଭାଙ୍ଗି ପଡୁଛି, ତା ସହ ଟିଣ ଛପର ମଧ୍ୟ ଉଡ଼ି ପଡୁଛି। ତ ଇଏ ଯେଭଳି ଭାବରେ ତାର ଦେଖିବାକୁ ମିଳୁଛି ତାର ତାଣ୍ଡବ ଏବଂ ୧୦୦ରୁ ୧୨୦ କିଲୋମିଟର ବେଗରେ ବର୍ତ୍ତମାନ ସେଠାରେ ପବନ ବହୁଛି। ଅନ୍ୟପଟେ ଦେଖିବେ କି ମହାରାଷ୍ଟ୍ର ସରକାର ସବୁ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ତା ସହ ଗୁଜରାଟ ଏବଂ ମହାରାଷ୍ଟ୍ର ସରକାର ଯେଭଳି ଭାବରେ ସବୁ କଳବଳ ଲଗାଇ ଦେଇଛନ୍ତି, ପୂର୍ବରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ଥିଲେ ଏବଂ ଦେଖିବା କି ଉଭୟ ସରକାର, ରାଜ୍ୟ ସରକାର ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରୁଥିଲେ। ବର୍ତ୍ତମାନ ଯେଭଳି ଭାବରେ ସେଠାରେ ପ୍ରବଳ ଜୋରେ ବର୍ଷା ହେଉଛି, ପବନ ମଧ୍ୟ ବହୁଛି। ତେବେ ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି, କଣ କହିଛନ୍ତି ଆସନ୍ତୁ ଶୁଣିବା।
The cyclone is proceeding exactly as per the predicted path and the predicted trajectory as per the IMD forecast. As of 1200 hours just now, I was just taking an update in the control room, and The cyclone has hit the Ratnagiri coast and the Sindhudurg coast in terms of high speed winds and waves, high waves. The landfall is almost approximately at the same place as predicted by the IMD, which is slightly south of Alibag in the Raigad district of Maharashtra. And the speeds will be at the time of landfall in the region of 90 kilometers per hour to 110, gusting to 120 kilometers per hour. That is also as per prediction of the IMD. Accordingly, all the preparations were made and all the teams are on standby.
ଆଶା ପରବର୍ତ୍ତୀ ଖବରକୁ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀ। ସରକାରଙ୍କ ସଫଳତା, ଜନହିତକାରୀ ଯୋଜନା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅମ୍ଫନ ବାତ୍ୟା ପରେ ଆଗୁଆ 500 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ନିଜେ ଆସି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 15,000 ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିଛି। ମୋ ସହଯୋଗୀଙ୍କ ସାହାଯ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିଛି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେହିପରି ପ୍ରବାସୀଙ୍କୁ ରୋଜଗାର ଯୋଗାଇ ଦିଆଯିବା ନେଇ କାମ କରାଯାଉଥିବା ବେଳେ ଓଡ଼ିଶାରେ 28 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ସହାୟତା ପ୍ରଦାନ କରାଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। 28 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ଯେଉଁ ଗରିବ କଲ୍ୟାଣ ଯୋଜନା ଯେଉଁ ପ୍ୟାକେଜ ହେଲା, ଆଗରୁ ଯେଉଁ ଥିଲା, ୟାର ପରିମାଣ ଏବେ ଯେଉଁ ଘୋଷଣା ହେଲା 1,70,000 କୋଟି ଟଙ୍କା। ଏଥିରେ ଓଡ଼ିଶାର ବହୁତ ଗରିବ ଲୋକ ଉପକୃତ ହେବେ, ବହୁତ ଦିବ୍ୟାଙ୍ଗ ଲୋକ ଉପକୃତ ହେବେ, ବହୁତ ବିଧବା ଲୋକ ଉପକୃତ ହେବେ, ଯେଉଁମାନଙ୍କ ଖାତାକୁ ସିଧାସଳଖ ଟଙ୍କା ଚାଲିବ। ଯେଉଁ ନର୍ମାଲ ରେସନ ଦିଆଯାଉଥିଲା 5 କିଲୋ ଚାଉଳ ଜଣ ପ୍ରତି, ସେ ତ ଦିଆଯାଇଛି। ସେଥିରେ କେନ୍ଦ୍ର ସରକାରଙ୍କ ଯୋଗଦାନ ହେଉଛି କିଲୋ ପିଛା 29 ଟଙ୍କା, ରାଜ୍ୟ ସରକାରଙ୍କର 2 ଟଙ୍କା, ବେନିଫିସିଆରୀ ଟଙ୍କାଟେ। କିନ୍ତୁ ତା ବାଦେ ପୁରା ମାଗଣାରେ ଆଉ 5 କିଲୋ ଚାଉଳ କରିକି 3 ମାସ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି। ଡାଲି ତା ସହିତ 1 କିଲୋ ପରିବାର ପ୍ରତି ଦେଇଛନ୍ତି ମାସ। ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରିବାର ସ୍ୱାଧୀନତା ଦିଆଗଲା। ଯେଉଁମାନଙ୍କର କାର୍ଡ ନାହିଁ ସେମାନଙ୍କୁ ଖାଦ୍ୟ ଦିଅ, ରେସନ ଦିଅ। ତାପରେ ବି ଅନେକ ଜିଲ୍ଲାରେ ଦିଆଯାଇ ପାରୁନାହିଁ। ଏ ହେଉଛି ଦୁର୍ଭାଗ୍ୟର ବିଷୟ। କରୋନା ମହାମାରୀରେ ଯେଉଁ ଆମର ଅର୍ଥନୀତି, ଆମର ଏମଏସଏମଇ ପ୍ରଭାବିତ ହେଇଛି, ଏପାଇଁ ଯେଉଁ 20 ଲକ୍ଷ କୋଟି ଟଙ୍କାର ଘୋଷଣା କରିଛନ୍ତି, ମୁଁ ଆନନ୍ଦରେ କହିବି ଯେ ଏ ସହାୟତା ମୋ ମନ୍ତ୍ରାଳୟରୁ ଆରମ୍ଭ ହୋଇଛି। ପ୍ରଥମ ଦିନ ଘୋଷଣା ଯେ ମୋ ମନ୍ତ୍ରାଳୟରୁ ଆରମ୍ଭ ହେଇଛି 3,70,000 କୋଟି ଟଙ୍କା। ଏ 20,050 କୋଟି ଟଙ୍କାର ଫଣ୍ଡ ସାଇଜରେ ମୁଁ ଆପଣମାନଙ୍କୁ ଆନନ୍ଦ ସହିତ ଜଣେଇବି ଯେ ବାଲେଶ୍ୱରରେ ଗୋଟେ ବହୁତ ବଡ଼ ଯୋଗଦାନ ଅଛି। ବାଲେଶ୍ୱରରେ ଏଥିରେ ଯେଉଁ ଲାଭ ହେବ ମୁଁ ତାକୁ ଆପଣଙ୍କୁ ଜଣେଇବି। ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ବାଲେଶ୍ୱରରେ ବର୍ତ୍ତମାନ ହେବାକୁ ଯାଉଛି। ସାରା ଭାରତ ବର୍ଷରେ ଏ ପାଇଲଟ ପ୍ରୋଜେକ୍ଟ କେବଳ ବାଲେଶ୍ୱରରେ ହେବ ଏବଂ ଏଥିରେ ପ୍ରାୟ ଲକ୍ଷାଧିକ ଲୋକଙ୍କର ନିଯୁକ୍ତି ସୁବିଧା।
କରୋନା ମୁକାବିଲାରେ ବିଜେପିର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୋଦି ସରକାରଙ୍କ ଦ୍ୱିତୀୟ ପାଳି ପ୍ରଥମ ବର୍ଷ ଭିତରେ ରାଜ୍ୟ ଲାଗି ଅନେକ କାମ ହୋଇଛି। କେନ୍ଦ୍ର ସରକାର ଜୀବନ ଏବଂ ଜୀବିକାକୁ ପ୍ରାଧାନ୍ୟ ଦେଇଛନ୍ତି। ଆତ୍ମନିର୍ଭରଶୀଳ ପାଇଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। 4.5 କୋଟି ଓଡ଼ିଆ ଏହାର ଲାଭ ନେଇପାରିବେ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସେ କହିଛନ୍ତି, ଲକଡାଉନ ସମୟରୁ ବିଜେପି 16 କୋଟି ଲୋକଙ୍କୁ ଖାଦ୍ୟ ପ୍ରଦାନ କରୁଛି। 5 କୋଟି ମାସ୍କ ପ୍ରଦାନ କରାଯାଇଛି। ଆରୋଗ୍ୟ ସେତୁ 50 ଲକ୍ଷ ଡାଉନଲୋଡ୍ ହୋଇଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅସହାୟଙ୍କୁ ଖାଦ୍ୟ ଯୋଗାଇବାର କାମ ଯେଉଁଠି ଆଜି ଆପଣମାନଙ୍କ ଆଗରେ ମୁଁ ରଖୁଛି, ଆମେ 16 କୋଟି ଲୋକଙ୍କୁ ସମଗ୍ର ଭାରତବର୍ଷରେ ଆମେ ମୋଦି କିଟ୍ ନାମରେ, ରନ୍ଧା ଖାଦ୍ୟ ନାମରେ ଆମେ ପରିବେଷଣ କରିପାରିଛୁ। ସେଇଭଳି ଭାବରେ ଆରୋଗ୍ୟ ସେତୁ ଯେଉଁ ଆପ୍ସ ଡାଉନଲୋଡ଼ର ଆବଶ୍ୟକତା ଥିଲା, ଆଜି ଦେଶରେ 16 କୋଟିରୁ ହେଇଛି, ଓଡ଼ିଶାରେ ମଧ୍ୟ 50 ଲକ୍ଷ ପର୍ଯ୍ୟନ୍ତ ଆରୋଗ୍ୟ ସେତୁର ଡାଉନଲୋଡ଼ ହୋଇପାରିଛି। ଆତ୍ମନିର୍ଭରଶୀଳ ଭାରତବର୍ଷର ଯେଉଁ ଯୋଜନା, ତା ପରିପ୍ରେକ୍ଷୀରେ ଓଡ଼ିଶାବାସୀ କିଭଳି ଉପକୃତ ହେବେ, ଲୋକାଲକୁ ଗ୍ଲୋବାଲ କରାଯିବ, ଇଏ ହେଉଛି ତାର ଉଦ୍ଦେଶ୍ୟ। ତ ସେ ଉଦ୍ଦେଶ୍ୟରେ ଯେଉଁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଭର୍ଚୁଆଲ ରାଲି, ଏ ଭର୍ଚୁଆଲ ରାଲି ଆସନ୍ତା 8 ତାରିଖ ଅପରାହ୍ନ 3ଟା 30 ମିନିଟରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଭାରସାମ୍ୟ ହରାଇ ଓଲଟିଲା ଭ୍ୟାନ୍। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ମହିଳା ହେଉଛନ୍ତି ମୁଣ୍ଡିଗୁଡ଼ାର ଚଞ୍ଚଳ ଜାନି ଏବଂ ତୁଳସୀ ଜାନି। ଏହି ଦୁର୍ଘଟଣାରେ 40ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି। କୋରାପୁଟ ବୋରିଗୁମା ବ୍ଲକ ବିସିଂପୁର ଥାନା ଅଧୀନସ୍ଥ ଗୁରୁମାଇଗୁଡ଼ା ଗ୍ରାମ ନିକଟରେ ଏଭଳି ଅଘଟଣ ଘଟିଛି। ତେବେ ଯେଭଳି ଭାବରେ ବୋଡ଼ିଗାଠାରୁ ମୁଣ୍ଡିଗୁଡ଼ା ଗ୍ରାମ ଅଭିମୁଖେ 50ରୁ ଅଧିକ ବରଯାତ୍ରୀଙ୍କୁ ନେଇ ଏହି ଭ୍ୟାନ୍ଟି ଯାଉଥିବା ବେଳେ ଏପରି ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ କୁମୁଲି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଅଭାବନୀୟ ଘଟଣା ଘଟିଛି। ଯେଭଳି ଭାବରେ ଭାରସାମ୍ୟ ହରାଇ ଭ୍ୟାନ୍ ଓଲଟି ପଡ଼ିଛି, ଏଥିରେ ଦୁଇ ଜଣଙ୍କର ଜୀବନ ଯାଇଛି। ସେମାନେ ଦୁଇ ଜଣ ହେଉଛନ୍ତି ମହିଳା ଚଞ୍ଚଳ ଜାନି ଏବଂ ତୁଳସୀ ଜାନି। 40ରୁ ଅଧିକ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଇଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଜାଣିବାକୁ ଚାହିଁବୁ କି କେତେବେଳେ ଏପରି ଅଘଟଣା ଘଟିଲା ଏବଂ ବିଶେଷ କରିକି ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ସ୍ୱାଗତିକା, ପ୍ରଥମ କଥା ହଉଛି ଯେଉଁଭଳି ଭାବେ ବରଯାତ୍ରୀକୁ ନେଇ ଏକ 407 ପିକଅପ୍ ଭ୍ୟାନ୍ 50ରୁ ଅଧିକ ଲୋକଙ୍କୁ ନେଇକି ଯାଉଥିଲା, ଯାହାକି ଯେଉଁଭଳି ଭାବେ ଲକଡାଉନ ଅଛି, ଏଠି ସାମାଜିକ ଦୂରତା ମଧ୍ୟ ରକ୍ଷା କରିବାକୁ କୁହାହଉଛି, କିନ୍ତୁ ଏଠି ତାହାକୁ ମଧ୍ୟ ପୁରାପୁରି ଭାବେ ବ୍ୟତିକ୍ରମ କରାଯାଇଛି। ଏବଂ ପରବର୍ତ୍ତୀ କଥା ହଉଛି ଏଠି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ହିଁ ଯାକ ମହିଳା ଅଛନ୍ତି। ସେମାନେ ହେଲେ ଚଞ୍ଚଳ ଜାନି ଏବଂ ତୁଳସୀ ଜାନି ବୋଲି ଜଣା ପଡିଛି ତାଙ୍କ ନାଁ ଗୁଡିକ। ଏବଂ ପାଖାପାଖି ଆହୁରି 30ରୁ 35 ଲୋକ ମଧ୍ୟ ଏବେ ଗୁରୁତର ଅଛନ୍ତି। ସେମାନେ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି। ସେମାନେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଏଇ ଯୋଉ ଘଟଣାଟି ହଉଛି ବରଯାତ୍ରୀ ସମୟରେ, ବରଯାତ୍ରୀ ଯାଉଥିବା ସମୟରେ ଏଭଳି ଦୁର୍ଘଟଣାଟି ଘଟିଛି। ଯୋଉ ବଡିଗା ଠାରୁ ମୁଣ୍ଡିଗୁଡା ଗ୍ରାମ ଅଭିମୁଖେ ଯାଉଥିଲେ ଏବଂ ସେମାନେ ଗୁରୁମୁଇଗୁଡା ନିକଟରେ ଏଇ ପିକଅପ୍ ଭ୍ୟାନଟି ଓଲଟି ଯିବା ସୂଚନା ମିଳୁଛି। ସ୍ୱାଗତିକା।
ତେବେ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ମହେନ୍ଦ୍ର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଚିକିତ୍ସା କରୁଥିବା ଡାକ୍ତର କଣ କହୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ 2ରୁ 2:30 ମଧ୍ୟରେ ଏଇ ଯୋଉ ଦୁର୍ଘଟଣାଟି ଘଟିଛି, 2ଟାରୁ 2:30 ମଧ୍ୟରେ, ତ ଏବେ ସବିଶେଷ ଖବର ଆମ ପାଖରେ ସେମିତି କିଛି ପହଞ୍ଚିନି। କିନ୍ତୁ ଯେଉଁଭଳି ଭାବେ ଖବର ଅଛି, ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, 30ରୁ 35 ଲୋକଙ୍କ ଏବେ ମଧ୍ୟ ସେମାନେ ଆହତ ହୋଇଛନ୍ତି ଏବଂ ସାମାନ୍ୟ କିଛି ଆହତ ଥିବା ବ୍ୟକ୍ତି ମଧ୍ୟ ଅଛନ୍ତି ଏବଂ କିଛି ଗୁରୁତର ମଧ୍ୟ ସେଠାରେ ସାମିଲ।
ମହେନ୍ଦ୍ର, ବିଶେଷ କରିକି କେଉଁ ପରିସ୍ଥିତିରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା? ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କଲାଣି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ଲକଡାଉନ ଆରମ୍ଭ ହୋଇଥିଲା, ମାର୍ଚ୍ଚ ମାସରୁ ଯୋଉ ଲକଡାଉନ ଆରମ୍ଭ ହୋଇଥିଲା, ପୋଲିସ ପ୍ରତି ଚେକପୋଷ୍ଟରେ ପୋଲିସ ପଇତରା ମାରୁଛି। କିନ୍ତୁ ଏଇ ଯୋଉ ବରଯାତ୍ରୀ ଗାଡିଟି ଆସିଲା, କାହିଁକି ପୋଲିସ ଏଠି ଦେଖି ପାରିଲାନି, ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତଦନ୍ତ ଘେରକୁ ମଧ୍ୟ ଏହାକୁ ଅଣାଯିବ ପରବର୍ତ୍ତୀ ସମୟରେ। ଏବଂ 50 ଜଣ ଗୋଟିଏ ପିକଅପ୍ ଭ୍ୟାନରେ ଆସିବା କେତେ ଯଥାଯଥ, ଏହା ଏବେ ପୋଲିସ ଯାଞ୍ଚ କରିବ।
କିଛି ପ୍ରତିକ୍ରିୟା ମିଳିପାରିଛି କି? ନିଶ୍ଚିତ ଭାବରେ ଯେଭଳି ଭାବରେ କିଛି ପ୍ରତ୍ୟକ୍ଷଦର୍ଶୀ ହୁଅନ୍ତୁ କି ଯେଉଁମାନେ ଆହତ ହୋଇଛନ୍ତି, କିଛି ପ୍ରତିକ୍ରିୟା ମିଳିପାରିଛି କି? କେଉଁ ଅବସ୍ଥାରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା? ରାଜ୍ୟରେ ଆଉ 143 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଲଗାତାର 3 ଦିନ ହେଲା 100ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 16 ଜିଲ୍ଲାରେ 143 କରୋନା ପଜିଟିଭ ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି ପାଇଛି। ସେପଟେ 30ତମ ଜିଲ୍ଲା ଭାବରେ ରାୟଗଡ଼ାକୁ ଛୁଇଁଛି କରୋନା। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମର ସର୍ବାଧିକ 41 ଜଣ ପଜିଟିଭ ଅଛନ୍ତି। ଏଥିସହିତ ଏବେ ଗଞ୍ଜାମର ମୋଟ ପଜିଟିଭ ସଂଖ୍ୟା 499କୁ ବୃଦ୍ଧି ପାଇଛି। ସେହିପରି ବାଲେଶ୍ୱରରେ 24 ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 178କୁ ବୃଦ୍ଧି ପାଇଛି। ସେହିପରି ଖୋର୍ଦ୍ଧାରେ 3 ଆକ୍ରାନ୍ତ ଚିହ୍ନଟ ପରେ ମୋଟ ପଜିଟିଭ ସଂଖ୍ୟା 170 ଏବଂ କେନ୍ଦ୍ରାପଡ଼ାରେ 9 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂଖ୍ୟା 161କୁ ବୃଦ୍ଧି ପାଇଛି। ସେପଟେ ବଲାଙ୍ଗୀରରେ 13 ଆକ୍ରାନ୍ତ ଏବଂ ସୋନପୁରରେ 17 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରେ 3, ସୁନ୍ଦରଗଡ଼ରେ 4, ନୂଆପଡ଼ାରେ 8, ଗଜପତିରେ 4, ମୟୂରଭଞ୍ଜରେ 8, ଅନୁଗୁଳରେ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେବଗଡ଼, କଳାହାଣ୍ଡିରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାୟଗଡ଼ାରେ ପ୍ରଥମ ଥର ଲାଗି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମସ୍ତ ଆକ୍ରାନ୍ତଙ୍କ ମଧ୍ୟରୁ 132 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ବାକି 11ଟି ଲୋକାଲ କେସ୍। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ 1325 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 1054 ଜଣ ଚିକିତ୍ସାଧୀନ ଅଛନ୍ତି। କରୋନା ମାନଚିତ୍ରରେ ସାମିଲ ହେଲା ରାୟଗଡ଼ା ଜିଲ୍ଲା। ଜଣେ ମହିଳାଙ୍କ ଦେହରେ କରୋନା ପଜିଟିଭ ଚିହ୍ନଟ ହୋଇଛି ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତାଙ୍କର ବୟସ ହେଉଛି 20 ବର୍ଷ। ସମ୍ପୃକ୍ତ ମହିଳା ଦିଲ୍ଲୀ ଫେରନ୍ତା। 28 ତାରିଖରେ ତାଙ୍କର ଥଣ୍ଡା କାଶ ହେବାରୁ ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଭୁବନେଶ୍ୱର ଆର୍ଏମ୍ଆର୍ସି କେନ୍ଦ୍ରକୁ ପଠାଯାଇଥିଲା। ତେବେ ରାୟଗଡ଼ା ଜିଲ୍ଲାରେ ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ରାୟଗଡ଼ା ସହରର ଆର୍କେ ନଗର ଏବଂ ଅଡ଼ୁଗୁଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ଆମର ଜଣେ ପଜିଟିଭ ବାହାରିଛନ୍ତି, ଯିଏ ଜଣେ ଫିମେଲ ଜଣେ, ତାଙ୍କର ବୟସ 20 ବର୍ଷ ହେବ। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା, ସେ ଦିଲ୍ଲୀରୁ ଆସିଥିଲେ। 29 ତାରିଖ ଦିନ ଆମେ ତାଙ୍କର ସ୍ୱାବ୍ କଲେକ୍ସନ କରାଯାଇଥିଲା ଏବଂ ଆଜି ଆମେ ଜାଣିଲୁ ତାଙ୍କର ପଜିଟିଭ ହେଇଛି।
କେନ୍ଦ୍ରାପଡ଼ାରେ ଆଉ 9 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ବାହାର ରାଜ୍ୟରୁ ଫେରି ସରକାରୀ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ଏହି 9 ଜଣଙ୍କ ମଧ୍ୟରୁ ସୁରଟରୁ 5 ଏବଂ ମହାରାଷ୍ଟ୍ରରୁ 4 ଜଣ ବ୍ୟକ୍ତି ଅଛନ୍ତି। ଏହି 9 ଜଣ ସଂକ୍ରମିତଙ୍କ ପରେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 161ରେ ପହଞ୍ଚିଛି। ସମସ୍ତ ଆକ୍ରାନ୍ତଙ୍କୁ କେନ୍ଦ୍ରାପଡ଼ାସ୍ଥିତ କୋଭିଡ୍ ହସ୍ପିଟାଲକୁ ପଠାଇ ଦିଆଯାଇଛି।
କେସେସ୍ ଆଜି ରିପୋର୍ଟ ହେଇଛି କେନ୍ଦ୍ରାପଡ଼ାରେ। ସମସ୍ତେ ବାହାର ରାଜ୍ୟରୁ ଫେରିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ତା ଭିତରେ 5 ଜଣ ସୁରତରୁ ଆସିଛନ୍ତି ଆଉ 4 ଜଣ ମହାରାଷ୍ଟ୍ରରୁ ଆସିଛନ୍ତି। ସବୁ ପେସେଣ୍ଟମାନଙ୍କୁ ଆମେ କୋଭିଡ ହସ୍ପିଟାଲ ଅଲରେଡ଼ି ପଠାଇ ସାରିଛୁ। ଏମାନେ ପଟ୍ଟାମୁଣ୍ଡେଇ, ଦେରାବିଶ, ମାର୍ଶାଘାଇ, ମହାକାଳପଡ଼ା ବ୍ଲକର ଅଲଗା ଅଲଗା ଟିଏମସିରେ ରହୁଥିଲେ। ଏବେ ଆମର ଜିଲ୍ଲାର ଟୋଟାଲ ନମ୍ବର 161 କେସେସ୍ ପଜିଟିଭ ଅଛି। ତା ଭିତରେ 76 କେସେସ୍ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ଆଉ 85 କେସେସ୍ ବର୍ତ୍ତମାନ ଡିସଚାର୍ଜ ହେଇଯାଇଛନ୍ତି।
ପଙ୍ଗପାଳ ଦମନ ପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ। କିଭଳି ପଙ୍ଗପାଳଙ୍କଠାରୁ ଫସଲ ସୁରକ୍ଷିତ ରହିବ ଏବଂ ପଙ୍ଗପାଳଙ୍କୁ ଦମନ କରାଯିବ ସେ ନେଇ ଡେମୋ କରିଛି ଅଗ୍ନିଶମ ବିଭାଗ। ରାଜ୍ୟରେ 91ଟି ଅତ୍ୟାଧୁନିକ ଗାଡ଼ି ପ୍ରସ୍ତୁତ ରହିଛି ଏବଂ 9ଟି ଜିଲ୍ଲାକୁ ଆଲର୍ଟ ରଖାଯାଇଛି ବୋଲି ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ ଡିଜି ସତ୍ୟଜିତ ମହାନ୍ତି।
ପଙ୍ଗପାଳକୁ ନେଇ ରାଜ୍ୟ ସରକାର ଚିନ୍ତାରେ ଥିବାବେଳେ ପଙ୍ଗପାଳକୁ କିଭଳି ଭାବେ ଦମନ କରାଯାଇପାରିବ ସେ ନେଇ ବର୍ତ୍ତମାନ ଚାଲିଛି ଡେମୋ। ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ ବସନ୍ତ ରଥ ଆପଣଙ୍କୁ ଦେଖାଉଛନ୍ତି ଦୃଶ୍ୟ। ଏଇ ଡେମୋ ମାଧ୍ୟମରେ ଦମକଳ କେନ୍ଦ୍ର କର୍ମଚାରୀମାନେ ଯେହେତୁ ପ୍ରଥମ ଥର ପାଇଁ ପଙ୍ଗପାଳ ଆସୁଛନ୍ତି ଓଡ଼ିଶା କୃଷି କ୍ଷେତ୍ରରେ, ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। 91ଟି ହାଇ କାପାସିଟି ଫାୟାର ଗାଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି କିଭଳି ଭାବେ ପଙ୍ଗପାଳ ଗୁଡ଼ିକୁ ଦମନ କରିବା ପାଇଁ। ବିଶେଷ କରି ଦେଖିବେ, 9ଟି ହାଇ ରିସ୍କ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, 9ଟି ହାଇ ରିସ୍କ ଜିଲ୍ଲାରେ ମଧ୍ୟ ଏ 91ଟି ହାଇ କାପାସିଟି ଗାଡ଼ି ତାଙ୍କୁ ବର୍ତ୍ତମାନ ଆଲର୍ଟ କରାଯାଇଛି। କୌଣସି ପରିସ୍ଥିତିରେ ମଧ୍ୟ, କୌଣସି ସମୟରେ ମଧ୍ୟ ଯଦି ପଙ୍ଗପାଳ ଆସିବେ, ଓଡ଼ିଶା ଭିତରେ ଏଣ୍ଟ୍ରି କରିବେ ଏବଂ ଫସଲ ନଷ୍ଟ କରିବେ, ତ ନିଶ୍ଚିତ ଭାବେ ସେମାନଙ୍କୁ ଦମନ କରିବା ପାଇଁ ବର୍ତ୍ତମାନ 91ଟି ହାଇ କାପାସିଟିର ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଦେଖିପାରୁଛନ୍ତି ଡେମୋ କିଭଳି ଭାବେ ବର୍ତ୍ତମାନ ଯଦି ପଙ୍ଗପାଳ ଆସିଲେ ତେବେ କିଭଳି ଭାବେ ଫସଲକୁ ବଞ୍ଚା ଯାଇପାରିବ ଏବଂ ପଙ୍ଗପାଳକୁ ଦମନ କରାଯାଇପାରିବ ତାହାର ଡେମୋ ଦେଖୁଛନ୍ତି। ଆଜ୍ଞା, କ'ଣ ବର୍ତ୍ତମାନ ଚାଲିଛି ଡେମୋ, କେମିତି କ'ଣ ଚାଲିଛି?
ଆମର ଯୋଉ ପଙ୍ଗପାଳ ଆସିବେ ଓଡ଼ିଶାକୁ, ତା ପାଇଁ ଆମେ ପ୍ରିପେୟାର ହେଉଛୁ, ଡେମୋ କରାହେଉଛି। ଆମର 150 ଜଣ ଲୋକ ଏଥିରେ ନିୟୋଜିତ ଅଛନ୍ତି। ଗାଡ଼ି, ଷ୍ଟାଫ୍ ସବୁ କିଛି ଆକ୍ଟିଭ ହେବାର ଅଛି, ନହେଲେ କାମ କରିହେବନି। ବିଲ
ଦମନ କରିବା ପାଇଁ ଏ ପାଣିରେ କ'ଣ ମିଶ୍ରଣ କରାଯାଇଛି ଯୋଉଥିପାଇଁ ପଙ୍ଗପାଳ ଦମନ ହେଇପାରିବେ?
କେମିକାଲ ମିଶିବ, ଏବେ ହେଇନି ଆମର, ଯାହା ଆଗକୁ ଅଛି କେମିକାଲ ମିଶେଇ ମରାଯିବ।
ତ ବର୍ତ୍ତମାନ ଡେମୋ ଚାଲିଛି
ବର୍ତ୍ତମାନ ଆମର ପ୍ରାକ୍ଟିସ୍ ଚାଲିଛି, କେମିତି କ'ଣ କାମ କରାଯିବ ସେଇଟା। ଆମେ କେମିତି ସେମାନଙ୍କ ସହିତ ଆମର ପାଣିଟା ପକେଇଲେ ସେ ଉଡ଼ିଯିବେ, ନଚେତ ସେମାନେ ସେ ଜାଗା ଛାଡ଼ି ପଳେଇବେ, ସେଭଳିଆ କରାଯାଉଛି, ପ୍ରାକ୍ଟିସ୍ କରାଯାଉଛି।
91ଟି ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି କିଭଳି ଭାବେ ଫସଲକୁ ବଞ୍ଚା ଯାଇପାରିବ ଏବଂ ପଙ୍ଗପାଳ ଗୁଡ଼ିକୁ ଦମନ କରାଯାଇପାରିବ। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମାଡ଼ି ଆସୁଛନ୍ତି ପଙ୍ଗପାଳ। ଛତିଶଗଡ଼ର କୋରିଆ ଜିଲ୍ଲା ଭରତପୁର ଯାଏ ଆସିଥିବା ଏହି କୀଟ ଦଳ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ପଙ୍ଗପାଳ ଜନିତ ସମ୍ଭାବ୍ୟ ବିପଦକୁ ଏଡ଼ାଇବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ କୃଷି ବିଭାଗ ପକ୍ଷରୁ ସବୁ ସୀମାନ୍ତ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ସବୁ ପଞ୍ଚାୟତରେ ପଙ୍ଗପାଳଙ୍କୁ ଘଉଡ଼ାଇବା ପାଇଁ ଚାଷୀମାନଙ୍କୁ ସଚେତନ କରାଯାଇଛି। ସଚେତନତା ପାଇଁ ଚାଷୀମାନଙ୍କୁ ଅବଗତ କରାଯାଉଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ପଞ୍ଚାୟତରେ ଆମେ ଗୋଟେ ଚାଷୀମାନଙ୍କର ଫାର୍ମର୍ସ ଗ୍ରୁପ୍ କରୁଛୁ, ଯେଉଁ ଗ୍ରୁପ୍ ମାଧ୍ୟମରେ ଆମେ ଚାଷୀମାନଙ୍କୁ ସଚେତନ କରୁଛୁ ଏବଂ ଆମେ ସମସ୍ତେ ପୁରା କଡ଼ା ନଜର ରଖିଛୁ ପଙ୍ଗପାଳ କେମିତି ତାକୁ ନିୟନ୍ତ୍ରଣ କରିହେବ ଏବଂ ଆମର ପଙ୍ଗପାଳ ନିୟନ୍ତ୍ରଣ ପାଇଁ ଆମର ପର୍ଯ୍ୟାପ୍ତ ପରିମାଣର ପେଷ୍ଟିସାଇଡ୍ସ ବା କୀଟନାଶକ ମହଜୁଦ ରଖିବା ପାଇଁ କଲେକ୍ଟର ଆଦେଶ ପ୍ରଦାନ କରିଛନ୍ତି।
ଓଡ଼ିଶା ମୋଟର ଚାଳକ ସଂଘ ଅନୁଗୁଳ ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ କରାଯାଇଛି। ରାଜ୍ୟ ସଭାପତି ଅକ୍ଷୟ କୁମାର ନାୟକଙ୍କ ନେତୃତ୍ୱରେ ଶତାଧିକ ମୋଟର ଚାଳକ ଷ୍ଟାଡିୟମ ପଡ଼ିଆରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୋଟର ଚାଳକଙ୍କ ପାଇଁ ସରକାର କୌଣସି ପ୍ରକାର ସହାୟତା ଘୋଷଣା କରିନାହାନ୍ତି, ତେଣୁ ଏହାର ତୀବ୍ର ବିରୋଧ କରାଯାଇଥିଲା। ମୋଟର ଚାଳକମାନଙ୍କୁ ସଂକ୍ରମଣର ଭୟ ଥିବା ସେମାନେ ଅଭିଯୋଗ କରିଛନ୍ତି।
ସରକାର ସମସ୍ତଙ୍କ ପାଇଁ ନାନା ପ୍ରକାର ପ୍ୟାକେଜ ଘୋଷଣା କରିଥିବା ସତ୍ତ୍ୱେ ଆମର ଡ୍ରାଇଭର ଚାଳକ ବନ୍ଧୁମାନଙ୍କ ପାଇଁ କୌଣସି ପ୍ୟାକେଜ ଘୋଷଣା କରିନାହାନ୍ତି। ଏସବୁ ଜିନିଷକୁ ନେଇକରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆମର ନ୍ୟାଯ୍ୟ ଅଧିକାରକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ।
ଆମେ ଆଜି ଦାବି କରୁଛୁ 10,500 ଟଙ୍କା ଦେବା ପାଇଁ। ଯେଉଁମାନେ ଆଜି ଆମ ଡ୍ରାଇଭରମାନେ ଆଜି ପର୍ଯ୍ୟନ୍ତ ସେମାନେ ପ୍ରାୟ 3 ମାସ ହେଲା କିଛି ପାଇନାହାନ୍ତି, ସେମାନଙ୍କର ଚଳନ ବହୁତ ଘୋର ଅବସ୍ଥାରେ ଚାଲୁଛନ୍ତି।
ଓଡ଼ିଶା ମଟର ଚାଳକ ସଂଘର କୌଣସି ପ୍ୟାକେଜ ଘୋଷଣା କରିନାହାନ୍ତି। ଯେହେତୁ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପରିବାର ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସରକାର ଆମର ଦାବି ପୂରଣ କରନ୍ତୁ। କିନ୍ତୁ ଦାବି ପୂରଣ କଲେ ଆଗାମୀ ଦିନରେ ଆମର ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଗ୍ରାମବାସୀଙ୍କ ଦ୍ୱାରା ଏକ ପରିବାରକୁ ନିଆଁ ପାଣି ବାସନ୍ଦ କରିବା ସହିତ ଘର ଆଗରେ କଣ୍ଟା ତାରବାଡ଼ ଦିଆଯାଇଛି। ଏମିତିକି ଗ୍ରାମର କୌଣସି ବ୍ୟକ୍ତି ଉକ୍ତ ପରିବାର ସହିତ କଥା ହେଲେ ଗ୍ରାମବାସୀମାନେ ତାଙ୍କଠାରୁ 1000 ଟଙ୍କାର ଜୋରିମାନା ଆଦାୟ କରିବେ ବୋଲି କଟକଣା ଜାରି କରାଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଲୁହାସିଂହା ଗ୍ରାମ ପଞ୍ଚାୟତର ପତାକା ଗାଁର ପଦ୍ମଲୋଚନ ମେହେରଙ୍କ ପରିବାର। ଗତ 6 ଦିନ ହେବ ପଦ୍ମଲୋଚନଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ପଦ୍ମଲୋଚନଙ୍କ ପରିବାର ଯେଉଁଠି ଘର କରି ରହିଛନ୍ତି ସେ ଜାଗା ହେଉଛି ସରକାରୀ ଜାଗା ଓ ଏକ ଖେଳ ପଡ଼ିଆ ପାଖକୁ ଲାଗି ରହିଛି। ସେଠାରେ ଗାଁର ପିଲାମାନେ ଖେଳାଖେଳି କରନ୍ତି, କିନ୍ତୁ ପଦ୍ମଲୋଚନ ସେଠାରେ ଘର କରି ରହୁଥିବାରୁ ଖେଳିବାକୁ ଅସୁବିଧା ହେଉଛି। ସେଥିପାଇଁ ଉକ୍ତ ପରିବାରକୁ ସେହି ସ୍ଥାନରୁ ରାସ୍ତା ବନ୍ଦ କରି ଘର ପଛପଟେ ଥିବା ଜଙ୍ଗଲ ମଧ୍ୟ ଦେଇ ଯିବାକୁ ଗ୍ରାମବାସୀ କହିଛନ୍ତି। ସେପଟେ ସରପଞ୍ଚ କହିଛନ୍ତି, ଏନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ।
କ'ଣ ହେଲା କ'ଣ ନାହିଁ, ପତାକା ଗାଁ ଲୋକ ଆସିକି କହିଲେ ନା ଏଇଟା ରାସ୍ତା ନାହିଁ, ଆଉ ଏବେ ଗୋଟେ ଛାଡ଼ିଦେବୁ ନାହିଁ। ବଙ୍କୁଆଳ ଦଲକି ଲୋକ ଯିବା ଆସିବା କରୁଥିଲେ ବାଟରେ, ଆଗରୁ ପୂର୍ବରୁ ଥିଲା ଆମେ ଜାଣିଛୁ। ତେଣୁକରି ଯିବା ଆସିବା କରୁଥିଲେ, ଆମେ ଘର ବନେଇକି ରହିଲୁ। ତାପରେ କ'ଣ କଲେ, ତାର ବାଡ଼ ଆଜି ସକାଳୁ ଆଣିକି ତାର ବାଡ଼ ଦେଇଛନ୍ତି ଆଉ କହିଲେ ଗୋଟେ ବାଟ ନାହିଁ, ଆମେ ବହୁତ ଅସୁବିଧାରେ ଚଳୁଛୁ।
ଆମେ ଏଠି 15-16 ବର୍ଷ ହେଲା ରହି ଆସିଛୁ। ଆମ ଛୋଟବେଳେ ବି ରାସ୍ତାରେ ଆମେ ଯିବା ଆସିବା କରି ଚାଲିଛୁ। ହେଲେ କିଛି ଦିନ ହେବ ପତାକା ଗାଁ ବାଲା ପ୍ରତ୍ୟେକ ଦିନ ଆସି ଆମ ଘରକୁ ଧମକ ଦେଇ ଏଇ ରାସ୍ତାରେ ଚାଲିପାରିବ ନାହିଁ ବୋଲି କହି ରାସ୍ତା ବନ୍ଦ କରିଦେଲେ। ଆମେ ଯିବା ପାଇଁ ବହୁତ ଅସୁବିଧା ପାଉଛୁ।
ମୁଁ ଏ ବିଷୟରେ କିଛି ଜାଣିନି କି ଆମ ପାଖକୁ କିଛି ବି ଦରଖାସ୍ତ ଦେଇନାହାନ୍ତି।
ଦରଖାସ୍ତ ନାହିଁ, ସେ ମୌଖିକ ଭାବରେ କହିଥିଲେ ବୋଲି ସେ ଅଭିଯୋଗ କରୁଛନ୍ତି।
ନାଇଁ, କିଛି ବି ଜାଣିନି ମୁଁ। ଆପଣଙ୍କୁ ମୁଁ ତ ଆପଣଙ୍କ ପାଖକୁ ତ ମୁଁ ଏବେ ଶୁଣୁଛି ଆପଣଙ୍କ ପାଖରୁ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।